ବାପାମାନେ, ନାରଦ ମହାମୁନି କହିଲେ, ନା ରେ, ମୁଁ ସବୁ ଜାଣିଛି ରେ, ହଁ, କିନ୍ତୁ ଆଜି ମୋ ଗୃହସ୍ଥ ଆଶ୍ରମରେ ଆପଣଙ୍କ ପାଦ ପଡ଼ିକିରି ମୋ ଗୃହସ୍ଥ ଆଶ୍ରମ ଧନ୍ୟ ହେଇଗଲା। ମୋର ମା ବାପାମାନେ, ଭଗବାନ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ଭଲ ପାଆନ୍ତିନି, ଜଣେ ସଂସାରୀମାନଙ୍କୁ ଅଧିକ ଭଲ ପାଆନ୍ତି। ତେଣୁକରି ମୋର ମା ବାପାମାନେ, କ'ଣ ପାଇଁ ସଂସାରୀମାନଙ୍କୁ ଏତେ ଭଲ ପାଆନ୍ତି? ଦିନେ ପ୍ରଭୁଙ୍କୁ ପଚରାଗଲା, ହେଲା ପ୍ରଭୁ, ଆପଣ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ଭଲ ପାଆନ୍ତି ନା ଜଣେ ସଂସାରୀମାନଙ୍କୁ ଭଲ ପାଆନ୍ତି? ପ୍ରଭୁ କହିଲେ, ଆରେ ମୁଁ ଯଦି ସଂସାରୀକୁ ଭଲ ନ ପାଇଥାନ୍ତି ତାହେଲେ ବାଲ୍ମୀକି କେମିତି ରାମାୟଣ ଲେଖିଥାନ୍ତେ? ହଁ, ଯଦି ମୁଁ ସଂସାରୀକୁ ଭଲ ପାଇନଥାନ୍ତି ତାହେଲେ ମୁଁ ନିଜେ କେମିତି ସଂସାର କରିଥାନ୍ତି? ତେଣୁକରି ମୋର ମା ବାପା ମାନେ, ପଚରା ହେଲା, ପ୍ରଭୁ କ'ଣ ପାଇଁ ଆପଣ ସଂସାରୀକି ଏତେ ଭଲ ପାଆନ୍ତି? ନା ରେ, ମଣିଷଟା ତାର ସଂସାରର ଜଞ୍ଜାଳ ଭିତରେ, ତା ତେଲ ଲୁଣ ସଂସାର ଭିତରେ ତାକୁ ଯେତିକି ସମୟ ମିଳୁଛି, ସେ ସେଇ ସମୟ ଭିତରେ ମୋତେ ଆରାଧନା କରୁଛି, ମୋ ନାଁ ଜପୁଛି, ମୋତେ ଡାକୁଛି। ସେଇଥିପାଇଁ ମୁଁ ଗୃହସ୍ଥ ସଂସାରୀମାନଙ୍କୁ ବେଶୀ ଭଲ ପାଏ। ବୋଲି ଜଗତରନାଥ ଜଗନ୍ନାଥ ଭଗବାନ କି ଜୟ।